ସକାଳୁ ମୋତେ ଫାଷ୍ଟ ଆଗ ସେଠୁ ଅଫିସରୁ ଫୋନ୍ କଲେ ଯେ ATM କ'ଣ ହେଇଛି। ତାପରେ ଆମର ଯେଉଁ ପିଲା ଯେ ଝାଡ଼ୁ ଦିଏ, ସେ ATM ଝାଡ଼ୁ ଦିଏ, ସିଏ ଆସି ଦେଖିଲା ଯେ କଟା ହେଇଛି। ସେ ମୋତେ ସଟର ତ ପଡ଼ିଛି। ତାପରେ ସେ ଟେକି ଦେଖେ ଖୋଲିବା ଇଏକୁ ସଟର ଭିତରେ ଯେଉଁ ATM machine ଅଛି କଟା ହେଇଛି। କଟା ହେଇଛି ମାନେ ସେ ଆଉ ଭିତରକୁ ଗଲାନି। ସେଇଠୁ ସଟର ପକେଇ ପଡ଼ିଲା। ତାପରେ ଯେଉଁ ଆମର ଆଳିର ବୋଧେ ସେ ସିକ୍ୟୁରିଟି ଯିଏ, ସିଏ ଆସି ପହଞ୍ଚିକି ସେଇ ସମୟରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଦେଖିକି ସେ ତାଙ୍କ ରିପୋର୍ଟ ନେଇ ଫଟୋ ଉଠେଇକି ନେଇଗଲେ। ନେଇଗଲା ପରେ ତାପରେ ଆମେ ସେଠୁ ମୋତେ ସର୍ଭର ବାଲା ଫୋନ୍, ସେ ଯେଉଁ ATMରେ ଯିଏ ଲୋଡ଼୍ କରନ୍ତି ସେ ବି ଫୋନ୍ କରିଥିଲେ। କଲା ପରେ ମୁଁ ଆସି ଦେଖିଲି ଯେ ଏମିତି ଗୋଟେ ସାଇଡ଼୍ ସଟର ଇଏ ମେସିନ୍ କଟା ହେଇଛି ଗ୍ୟାସ୍ କଟରରେ। ଆଉ ସେମାନେ ଆସିଲା ପରେ ସେମାନେ ଫୋନ୍ କରିଥିଲେ ଯେ ସେ ଆସୁଛନ୍ତି। ଆସିଲା ପରେ ଦେଖିଲା ପରେ ପଇସା କ'ଣ ଅଛି କ'ଣ ନାହିଁ ସେ ସବୁ ଦେଖିଲା ପରେ ଜଣାପଡ଼ିବ। ଆଉ
ପୋଲିସ ଆସିକି ଯାଇଛନ୍ତି କି?
ହଁ, ସକାଳୁ ପୋଲିସ ଆସି ଯାଇଛନ୍ତି।